ଇତିଶ୍ରୀ, ଏବେ ଆମ ରାଜ୍ୟ ଖବରକୁ ଆସିବା। ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଆଉ କିଛି ପଦକ୍ଷେପ ନେଉଛନ୍ତି। ବସ୍ ଷ୍ଟାଣ୍ଡ ଗୁଡ଼ିକର ଉନ୍ନତିକରଣ କରାଯିବ। ଏପ୍ରିଲ ମାସ ସୁଦ୍ଧା ରାଜଧାନୀରେ ଗଡ଼ିବ ଇ ବସ୍। ଏପ୍ରିଲ ସୁଦ୍ଧା ଭୁବନେଶ୍ୱରରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ସେହିପରି ରାଜ୍ୟ ପ୍ରମୁଖ ବସ୍ ଷ୍ଟାଣ୍ଡଗୁଡ଼ିକୁ ଦିଆଯିବ ଏୟାରପୋର୍ଟ ଭଳି ଲୁକ୍। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଚାଲିଥିବା ଦୁଇଦିନିଆ କର୍ମଶାଳାରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ସରକାରୀ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁବିଧା ପାଇଁ ଚାଲିଛି ଏହି କର୍ମଶାଳା। Capital Region of Urban Transport ପକ୍ଷରୁ ଚାଲିଥିବା କର୍ମଶାଳାରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା ଏବଂ କ୍ରୁଟ୍ ଜିଏମ୍ ପ୍ରମୁଖ ଉପସ୍ଥିତ ଅଛନ୍ତି। ସେହିପରି କର୍ମଶାଳାରେ ମୋ ବସ୍ ଏବଂ ଓଏସ୍ଆର୍ଟିସିର 120ରୁ ଅଧିକ କର୍ମଚାରୀ ମଧ୍ୟ ଯୋଗ ଦେଇଛନ୍ତି। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ମୋ ବସ୍ ଯୋଜନାରେ ଆଉ 189ଟି ନୂଆ ବସ୍ ଯୋଡ଼ି ହେବ, ଯାହା ମଧ୍ୟରେ ରହିଛି 50ଟି ଇଲେକ୍ଟ୍ରିକ୍ ବସ୍। ଅନ୍ୟପଟେ ରାଜ୍ୟର ସମସ୍ତ ବସ୍ଷ୍ଟାଣ୍ଡଗୁଡ଼ିକର ନବୀକରଣ କରାଯିବ ଏବଂ ପ୍ରମୁଖ ବସ୍ଷ୍ଟାଣ୍ଡଗୁଡ଼ିକୁ ବିମାନ ବନ୍ଦର ଭଳି ଲୁକ୍ ଦିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି।
ଆଜି ଖୁସିର କଥା କି କ୍ରୁଟ୍ ତରଫରୁ ମୋ ବସ୍ ସର୍ଭିସକୁ କେମିତି ଆମେ ଆଉ ଗୋଟିଏ ନେକ୍ସଟ ଲେଭେଲକୁ ନେଇପାରିବା, ତା ପାଇଁ ଗୋଟିଏ ୱାର୍କସପ୍ କରାଯାଉଛି ଏବଂ ସେଇ ୱାର୍କସପ୍ରେ ଆମେ ଭାରତ ବାହାରୁ, ଆମ ଦେଶ ବାହାରୁ ହଂକଂରୁ ମଧ୍ୟ ଗୋଟେ ରିସୋର୍ସ ପର୍ସନକୁ ଆଣିକି ଆଜି ଗୋଟେ ଆଲୋଚନାର ବ୍ୟବସ୍ଥା କରେଇଛୁ। କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ପ୍ରାୟ ଆମେ 189 ବସ୍ କିଣିବା ପାଇଁ ଆମେ ଯାଉଛୁ, ଯେଉଁଥିରେ ପ୍ରାୟ 50ଟି ଇଲେକ୍ଟ୍ରିକାଲ ବସ୍ ରହିବ, ଯେଉଁଥିରେ କି ଆମେ ମୋ ବସ୍ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଆମେ ଏକ୍ସପାଣ୍ଡ କରିବୁ, ଅନ୍ୟାନ୍ୟ ରୁଟ୍, ଅଧିକ ରୁଟ୍ କି ଅନ୍ୟାନ୍ୟ କଥାକୁ କରାଯାଇପାରିବ।
ମନ୍ତ୍ରୀ ପ୍ରତାପ ସେ ଇନୋଗ୍ରେଟ୍ କରିଛନ୍ତି ଆଉ ମୁଁ ଆଶା କରୁଛି ଏ ଯେଉଁ ୱାର୍କସପ୍ ଆମେ ଯେଉଁ କରୁଛୁ, ସେ ୱାର୍କସପ୍ରେ ଫଳସ୍ୱରୂପ ମୋ ବସ୍କୁ ଆମେ ଆହୁରି ଆଗକୁ ନେଇପାରିବୁ।
ସାର୍, ଅଧିକ ରୁଟ୍ରେ ବସ୍ ଆଉ ଅଧିକ ବସ୍, ଏଟାକୁ ନେଇ ସାର୍ କ'ଣ ଯୋଜନା ଅଛି?
ଆମେ ଅଲରେଡ଼ି ଆମର ରିକ୍ୱେଷ୍ଟରେ, ଆମର ପରଫର୍ମାନ୍ସ ଯୋଗୁଁ ବି ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିଦେଇଛନ୍ତି। 189, 189 ବସ୍ ଆମର ଆମେ ଆହୁରି ଆଡ଼୍ କରୁଛୁ। ସେଥିରେ ଇଲେକ୍ଟ୍ରିକ୍ ବସ୍ ହେବ 50ଟା। କିଛି ପୁରୁଣା ବସ୍ ଆପଣ ଜାଣିଛନ୍ତି, ଯେଉଁ ଆମର ଖରାପ ହେଇକି ପୁରୁଣା ଥିଲା, ସେଟା ରିଫର୍ବିଶ କରାହେଉଛି, ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। କିଛି ନୂଆ ବସ୍ ଆମେ ଆଡ଼୍ କରୁଛୁ। ସେମିତି କରିକି ଏଇ 2020 ଭିତରେ 189 ବସ୍ ଆମେ ଆଡ଼୍ କରୁଛୁ। ସେଟା ବର୍ତ୍ତମାନ 200 ଅଛି, ଆଉ 189 ହେଲେ ପାଖାପାଖି ଡବଲ୍ ହେଇଯିବ।